ବିଜ୍ଞାପନ ନକଲି, ୱେବସାଇଟ୍ ବି ନକଲି। ସରକାରୀ ଚାକିରି ଦେବାକୁ କହି 10 ରାଜ୍ୟର ଆଶାୟୀଙ୍କୁ ଲଗାଇଥିଲେ ଚୂନ। ଦିଲ୍ଲୀ ରୋହିଣୀ ନଗରରୁ ଅଭିଯୁକ୍ତ ଗୌତମକୁ ଗିରଫ କଲା ଇଓଡବ୍ଲ୍ୟୁ। ପୂର୍ବରୁ 3 ଜଣଙ୍କୁ ବାନ୍ଧିଥିଲା ଅର୍ଥନୈତିକ ଅପରାଧ ଶାଖା। ଆବେଦନ ପୂର୍ବରୁ ସଂସ୍ଥାର ବୈଧତା ଯାଞ୍ଚ କରିବାକୁ ଏସ୍ପିଙ୍କ ପରାମର୍ଶ। କଟକକୁ ବିପଦ ମାଞ୍ଜା ସୂତା। ମକର ସଂକ୍ରାନ୍ତି ପୂର୍ବରୁ ଜମିଲାଣି ଗୁଡ଼ି ଉଡ଼ା। ଆଜି ପୁଣି ଚାଇନିଜ୍ ମାଞ୍ଜା ସୂତା ଲାଗି ବେଲଭ୍ୟୁ ଛକ ନିକଟରେ ଜଣେ ଯୁବକ ଆହତ। ଅଭିଯୋଗ କଲେ ବୁଦ୍ଧିଜୀବୀ। ପ୍ରଶାସନର ଚଢ଼ାଉ ଲୋକ ଦେଖାଣିଆ। କଟକଣା ସତ୍ତ୍ୱେ ପ୍ରତିବର୍ଷ ଘଟୁଛି ଅଘଟଣ। ସୁରକ୍ଷିତ ଭାବେ ଉତ୍ସବ ପାଳିବାକୁ ପରାମର୍ଶ। ଗୋଆ ଭୁବନେଶ୍ୱର ଅଘଟଣ ପରେ ପଶିଲା ଚେତା। ପୁରୀ ଜିଲ୍ଲାର ବିଭିନ୍ନ ହୋଟେଲରେ ଅଗ୍ନିଶମ ବାହିନୀର ରେଡ୍। ଅଗ୍ନି ନିରାପତ୍ତା ଯାଞ୍ଚ ସହ ମାଲିକଙ୍କୁ ପଚରାଉଚରା କଲା ସ୍ୱତନ୍ତ୍ର ଟିମ୍। ଧର୍ମଶାଳା ଓ ଲଜ୍ ଉପରେ ବି ନଜର। ନୂଆବର୍ଷରେ ଜମିବ ପର୍ଯ୍ୟଟକଙ୍କ ଭିଡ଼। ନିୟମ ନ ମାନିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାଉରକେଲା ବାସନ୍ତୀ କଲୋନୀର ସୁମିତ କୁମାର ସିଂଙ୍କ ଅଭିନବ ଉଦ୍ୟମ। ମାନୁଆଲ ଟ୍ରେଡମିଲ୍ରେ 48 ଘଣ୍ଟାରେ 200 କିଲୋମିଟର ଦୌଡ଼ି ଗିନିଜ୍ ୱାର୍ଲଡ ରେକର୍ଡ ପାଇଁ ପ୍ରୟାସ। 13 ତାରିଖ ସନ୍ଧ୍ୟା 6ଟାରୁ ଚାଲିଛି ରନିଂ। ରେକର୍ଡିଂ କରୁଛି କ୍ୟାମେରା। ପୂର୍ବରୁ 12 ଘଣ୍ଟାରେ 69 କିଲୋମିଟର ଦୌଡ଼ି କରିଥିଲେ ରେକର୍ଡ। ମାଳମାଳ କେବୁଲ ଓ ଇଣ୍ଟରନେଟ୍ ତାର ବୁଢ଼ିଆଣୀ ଜାଲରେ ଛନ୍ଦି ହେଲାଣି ବ୍ରହ୍ମପୁର। ପ୍ରତିଦିନ ଘଟୁଛି ଦୁର୍ଘଟଣା। ରାସ୍ତାରେ ଅଟକି ରହୁଛି ଅଗ୍ନିଶମ ଗାଡ଼ି। ତାଗିଦ ସତ୍ତ୍ୱେ ଥମୁନି କେବୁଲ ମାଲିକଙ୍କ ମନମାନି। କର୍ପୋରେସନ ବୈଠକରେ ଅସନ୍ତୋଷ। ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦୁଇପଟେ ନଦୀ, ହେଲେ ମିଳୁନି ପାନୀୟ ଜଳ। କଟକରେ 2 ଦିନ ହେଲା ଆସୁନି ପାଇପ୍ ପାଣି। ୱାଟକୋ ଅଧିକାରୀଙ୍କୁ ଅଭିଯୋଗ ପରେ ବି ସୁଧୁରୁନି ସମସ୍ୟା। ପ୍ରତିବାଦରେ ହାତରେ ବାଲ୍ଟି ଧରି ଧାରଣା ଦେଲେ 17 ନମ୍ବର ୱାର୍ଡ ପେନ୍ସନ ଲେନ୍ବାସୀ। ତୁରନ୍ତ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଆସନ୍ତାକାଲି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେବ ପହିଲି ଭୋଗ ନୀତି। ବାପଘର ଯିବେ ଲକ୍ଷ୍ମୀ ଠାକୁରାଣୀ। ମା ଯଶୋଦାଙ୍କ ହାତରନ୍ଧା ଖାଇବେ ମହାପ୍ରଭୁ। ଲାଗି ହେବ ବିରି ପିଠା ଓ ଧନୁ ମୁଆଁ। ରାତି 2ଟାରେ ଦ୍ୱାରଫିଟା ଦୈନନ୍ଦିନ ନୀତିକାନ୍ତି। ଜାନୁଆରୀ 3ରେ ଦେବାଭିଷେକ, ସୁନାବେଶ ଦର୍ଶନ। ଭୁବନେଶ୍ୱରରେ ପାଳିତ ହେଲା ଶୀତ ଉତ୍ସବ 3.0। Z1 Vyom ଆପାର୍ଟମେଣ୍ଟରେ ଶୀତ ଉତ୍ସବର ତୃତୀୟ ସଂସ୍କରଣ। ସାମିଲ ହେଲେ ଟ୍ୱିନ୍ ସିଟିର 3000ରୁ ଅଧିକ ଲୋକ। ଲାଇଭ୍ ବ୍ୟାଣ୍ଡ ସହ ଆକର୍ଷଣୀୟ ଖେଳକୁଦ, ଭିନ୍ନ ଭିନ୍ନ ଖାଦ୍ୟର ମଜା ଲୁଟିଲେ ଲୋକ। ସନ୍ଧ୍ୟାରେ କଳାକାରଙ୍କ ଚିତ୍ତାକର୍ଷକ କଳା ପ୍ରଦର୍ଶନ।